ଝିଅ, ଶାଶୁ ଘରକୁ ତମେ ଯିବା ପୂର୍ବରୁ ଏମିତି ଖଣ୍ଟ ପ୍ରକୃତି କରିବ ବା ତମେ ଏମିତି ଛେଉଣ୍ଡି ପରି ହେବ, ବାପା ମାର ମର୍ଯ୍ୟାଦା ରହିବନି ବା ନାରୀମାନଙ୍କର ମଧ୍ୟ ସମ୍ମାନ ରହିବନି। ଝିଅ, ଆଦର୍ଶ ବୋହୂ ହେବାକୁ ହେଲେ ମା ଘରେ ଝିଅମାନେ କେତୋଟି ଗୁଣ ଶିଖିବାକୁ ପଡିବ। ଦେଖି ଯାଇଛନ୍ତି ପ୍ରଣୟ ବଲ୍ଲରୀ ଗଙ୍ଗାଧର ମେହର ପ୍ରକୃତି କବି ଲେଖି ଯାଇଛନ୍ତି ଲୋ ମା, ଆଗୋ ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଆଚ୍ଛା ଆଚ୍ଛା।
ମା,
ଓ।
ନାରୀ ମାନଙ୍କର ଦେବତା ବୋଇଲେ କିଏ ନାହିଁ ଲୋ ଝିଅ?
ସ୍ୱାମୀ ତଳଟା, ସ୍ୱାମୀ ତଳଟା।
କଣ ରେ?
ପାଦ ଦିଟା।
ମା, ନାରୀ ମାନଙ୍କର ଦେବତା ବୋଇଲେ କିଏ ନାହିଁ?
ଓ।
ନାରୀ ମାନଙ୍କର ଦେବତା ହଉଛି ସ୍ୱାମୀ।
ହଁ।
ଯୋଉ ନାରୀ ପ୍ରାତ ସମୟରେ ଶଯ୍ୟା ଛାଡ଼ିବା ପୂର୍ବରୁ ଯୋଉ ନାରୀ ସ୍ୱାମୀଙ୍କର ପାଦକୁ ଶରଣାପନ୍ନ ହୋଇ ଯୋଉ ନାରୀ ନିଜ କର୍ମରେ ଲାଗି ଯାଇଥାଏ, ତାକୁ କୌଣସି ଦେବାଦେବୀ ମାନଙ୍କର ଅକଲ୍ୟାଣ ରହିବ ନାହିଁ, ସଦା ସର୍ବଦା ସୁକଲ୍ୟାଣ ହେବ। ନା କାହିଁକି ମା? ଆଗୋ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ।
ହଁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଆଚ୍ଛା।
ଗୋଟେ ନାରୀ ଗୁରୁ ଭକ୍ତି କରୁଥିବ, ଗୋଟେ ନାରୀ ବନ୍ଧୁବର୍ଗକୁ ଚର୍ଚ୍ଚା କରୁଥିବ, ଗୋଟେ ନାରୀ ଦେବତା ପୂଜା କରୁଥିବ, ମାତ୍ରକ ସ୍ୱାମୀକି ଯଦ୍ୟପି ଦେବତା ପରି ସ୍ନେହ ଦେବନି, ଗୁରୁ ପରି ଭକ୍ତି କରିବନି, ବନ୍ଧୁ ପରି ଚର୍ଚ୍ଚା କରିବନି, ବନ୍ଧୁବାନ୍ଧବର ସ୍ନେହ ପାଇପାରିବନି, ଗୁରୁମାନଙ୍କର ଆଶୀର୍ବାଦ ମିଳିବନି, ଦେବତା ମାନଙ୍କର କଲ୍ୟାଣ ମିଳିବନି।
ଆଚ୍ଛା। ଆଚ୍ଛା। ହଁ। ହଁ ହଁ। ହଁ। ହଁ ହଁ। ଆଚ୍ଛା।
ଆଲୋ ମା,
ହଁ।
ନା କାହିଁକି ବନ୍ଧୁବର୍ଗକୁ ଚର୍ଚ୍ଚା କରୁଥିବ ଗୋଟେ ନାରୀ, ଗୁରୁକୁ ଭକ୍ତି କରୁଥିବ, ମାତ୍ର ସ୍ୱାମୀକି ଯଦି ଭକ୍ତି କରିବନି, ବନ୍ଧୁମାନେ ଘରେ ଖାଇବେ, 5 ଦିନ ରହିବେ, ଚିକେନ ମଟନ ଖାଇବେ, ବାଟରେ ଗଲାବେଳକୁ କଥା ହେବେ, ଆଲୋ ବନ୍ଧୁବାନ୍ଧବକୁ ମାତ୍ର ଚର୍ଚ୍ଚା ସିନା କଲା, ସ୍ୱାମୀଟା କୋଉଠି ଅଛି ବୋଲି ମଧ୍ୟ ପଚାରିଲା
ଆଚ୍ଛା। ଆଚ୍ଛା। ହଁ।
ନାହିଁ।
ନାହିଁ।
ସ୍ନେହ ବନ୍ଧୁମାନେ ସ୍ନେହ ପାଇଥିବେ, ସ୍ୱାମୀକି ଯଦ୍ୟପି ସ୍ନେହ ଦେବନି ସ୍ତ୍ରୀ, ତାହେଲେ ବନ୍ଧୁର ସ୍ନେହ ମଧ୍ୟ ମିଳିବ ନାହିଁ।
ନାହିଁ।
ନା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଆଚ୍ଛା।
ବନ୍ଧୁର ସ୍ନେହ ଗୋଟିଏ ସ୍ୱାମୀ ପାଖରେ, ଦେବତା ମାନଙ୍କର ଆଶୀର୍ବାଦ ଗୋଟିଏ ସ୍ୱାମୀ ପାଖରେ, ଗୁରୁମାନଙ୍କର କଲ୍ୟାଣ ଗୋଟିଏ ସ୍ୱାମୀ ପାଖରେ।
ହଁ।
ଆଚ୍ଛା ଆଚ୍ଛା।
ଜାଣିନୁ ମା?
ହଁ।
ଆଉ ଗୋଟିଏ କଥା କହୁଛି, ଅବସର ଦେବୁ ନାହିଁ ତୋ ନେତ୍ରକୁ ପର ପୁଂସ ଅନୁକ୍ଷଣେ, ସୋଦର ହେଲେ ହିଁ ନିର୍ଜନ ସ୍ଥାନରେ ରହିବୁ ନାହିଁ ତୁ କ୍ଷଣେ ଆଲୋ ଝିଅ, ରହିବୁ ନାହିଁ ତୁ କ୍ଷଣେ।
କଣ?
ମା ଗେଲା ଝିଅ, ଅବସର ଦେବୁ ନାହିଁ ତୋ ନେତ୍ରକୁ ପରପୁଂସ ଅନୁକ୍ଷଣେ।
ନୂଆ ବୋଉ। ଆଚ୍ଛା।
ଆଚ୍ଛା।
ଝିଅ ଯଦି ବି ପର ଘର ବୋହୂ ହେଲା, ଏ ନେତ୍ର ପଥରେ ପର ପଦାର୍ଥ, ପର ଦ୍ରବ୍ୟ, ପର ଚିନ୍ତା କେବେ ହେଲେ ରଖିବ ନାହିଁ।
ଆଚ୍ଛା ଆଚ୍ଛା।
ସୋଦର ହେଲେ ନିଜର ସ୍ଥାନରେ ରହିବୁ ତ ନାହିଁ ତୁ କ୍ଷଣେ।
ହଁ।
ନିଜର ଭାଇ ହେଇଥିଲେ ମଧ୍ୟ ପର ଘର ବୋହୂ ହେଲା ପରେ ଏକାକିନି ଏକ ସ୍ଥାନରେ ବସି ତମେ କଥାବାର୍ତ୍ତା କେବେ ହେବ ନାହିଁ।
ହଁ। ତମେ ଯୋଉ ଏ କଥାଟା କହିଲ ମତେ ଟୋଟାଲି ମନ ପାଇଲାନି।
ଆଉ ଭଲ କଥା
କେମିତି?
ନା କେମିତି ମନ ପାଇବ କହିଲ?
କହୁଛ। ଆଉ
କାଇଁ
ହଇକେ କେମିତି ମନ ପାଇବ କହିଲ?
କହିଲ।
କେମିତି?
ମୋ ଭାଇଟା ଶାଶୁଘରକୁ ମତେ ପଠେଇଥିବ, ମୋ ଭାଇଟା ମତେ ଶାଶୁଘରକୁ ପଠେଇଥିବ, କେତେ ଦିନ ପରେ ଭାର ବୁଜୁଳା ଦେବି ବୋଲିକି ଆଇଥିବ।
ଥିବ। ହଁ,
ମୁଁ କହିବି ଭାଇରେ, ଭାଇନା ନାହାନ୍ତି କି ଘରେ କିଏ ନାହାନ୍ତି, ତୁ ସେଇଠୁ ସେଇଠୁ ପଳା ବାହାରୁ ବାହାରୁ, ଏମିତି କହିବି କିଏ?
ଆଇଥିବ। ହଉ, ନାଇଁ,
ନାହିଁ ନାହିଁ।
କି କଥା କହୁଛ?
ଏମିତି କହୁନୁ।
ଆଲୋ ମା, ତୁ ବୁଝିବାର ଅଲମ୍ବ ବିଲମ୍ବ ଅଛି।
ହଁ, କଣ?
ପର ଘର ବୋହୂ ହେଲା ପରେ ରକ୍ତର ଭାଇ ଆସିଥିବ, ତୋତେ ଯୋଗାଡ଼ ନେଇ ଆସିଥିବ ଆମ୍ବ ଅମାବାସ୍ୟା ସାବିତ୍ରୀ ଅମାବାସ୍ୟା ପାଇଁ, ତୋତେ ପଳେଇ ଯିବା ପାଇଁ କହୁନି।
ଆଉ
ଭାଇ ଭଉଣୀରେ କଥୋପକଥନ ହେବ, ମାତ୍ର ଏକାକିନି ବସିଲେ ଦିନେ କି ଦୁଇ ଦିନ ପରେ ତମେ କଥୋପକଥନ ଭଲ ମନ୍ଦ କଥା ହେଇଥିଲେ ମଧ୍ୟ ଶାଶୁ କି ଶ୍ୱଶୁରକୁ ଦିଅର କି ଦେଢ଼ଶୁରକୁ ଜବାବ ଦେଇଦବୁ।
ହଁ ହଁ ହଁ
ଶାଶୁ ଶ୍ୱଶୁର ବିଚାର କରିବେ, କାଲି ଭାଇ ଆସିଥିଲା, ଭାଇ ଭଉଣୀ କଥାବାର୍ତ୍ତା କରି ଘଣ୍ଟାଟି ବସିଲେ,
ହଁ,
ହଁ,
ସେ ଭଲ କହିଥିବ ମନ୍ଦ କହିନଥିବ, ମାନେ ତୁ ଜବାବ ଦେଇଥିବୁ।
ହଁ ହଁ ହଁ, ଦେଇଥିବୁ।
କହିବ ଭାଇ ଆସିଲା, ଭଉଣୀ କି ଲଟେଇ ଦେଲା ମୋ ଘରଟାକୁ।
ହଁ, ଫଟେଇ ଦେଲା
ଭାଙ୍ଗିଦେଲା, ଭାଙ୍ଗିଦେଲା ରେ।
ମା ପଣସ ଖାଇବୁ ତୁ ଅଠା ବଳି ହବ ସିଏ।
ହଁ ହଁ ହଁ, ମୋ ଭାଇଟା।
ଇଏ।
ତେଣୁ ମା ଶାଶୁ ଘରକୁ ଗଲା ପରେ
ହଁ,
ଆଚ୍ଛା।
ଶାଶୁ ଥିବ, ଶ୍ୱଶୁର ଥିବ, ଦିଅର ଥିବ, ଦେଢ଼ଶୁର ଥିବ, ସମସ୍ତଙ୍କ ପାଖରେ ତୁ କଥାବାର୍ତ୍ତା କରିବୁ।
ହଁ ହଁ ହଁ,
ହେଲା ମା? ଆଉ ଗୋଟିଏ ପଦ କହୁଛି,
କଣ?
କଣ?
ତୁ ସ୍ୱାମୀ କି କେମିତି ଅନ୍ନ ପରସିବୁ?
ହଁ, ମୁଁ ରୋଷେଇ କରିଦେବି, ମୁଁ ରୋଷେଇ କରିଦେବି, ମୁଠାଟେ ଖାଇ ପକେଇବି, ତାପରେ ତାକୁ ଜଗିଥିବି, ତାଙ୍କ ସ୍ୱାମୀ ନା ଆସିଲେ ଖାଇବେ, ଜଗିଥିବି ବା।
ହଁ, ସରିଗଲା।
ଦେଖ ରେ ବାପ, ଆଲୋ ଝିଅ, ଆ କଥା ଶୁଣିଥ,
ଏ ମାମା, କିଏ ରହିବ ଭୋକରେ ଏତେ ଟାଇମ? ଧୀରେ ମୁଠାଟେ ଖାଇ ପକେଇ ତାପରେ ଜଗିଥିବି ନା ଆଉ।
ବାହାରେ ଚିକେନ ମଟନ ଖାଇ ଯାଇଛୁ, ତାପରେ ଜଗିବ କିଏ?
ଆ କଥା ଶୁଣିଦବ, ଶାଶୁ ଘର ବୋହୂ ହବନି କି ମା ଘର ଝିଅ ହବନି।
ନା,
ଆ କଥା ଶୁଣିଦବନି, ଖାଇବ ଆଗତୁରା
ନାଇଁ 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 ନାଇଁ, ତମ କଥା ଶୁଣିବେ।
ଜାଣିବା କଥା ଗୋ ମା। ଇଏ ପୁଣି ରୋଷେଇ କରିବ, ସେ କୁଆଡେ ଯାଇଥିବ, ଖାଇବ ଗଣ୍ଡେ, ସେ ଜଗିଥିବ। ଆଲୋ ମା, କହୁଛି ଲୋ ମା, ଆଲୋ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
କଣ?
ସ୍ୱାମୀ ଯେବେ ଶଯ୍ୟା ଯିବା ପୂର୍ବରୁ ଉଠିବୁ ପ୍ରତି ଓଷାରେ। ମା, ତୁ କହିଲୁ ଆଗତୁରା ଖାଇବା ପାଇଁ,
ଆହା,
ଆଉ
ସ୍ୱାମୀ ଯୋ ପର୍ଯ୍ୟନ୍ତ ଭୋଜନ କରିନାହାନ୍ତି। ଆଜିକାଲିକା ମା ମାନଙ୍କର କଥା ମୁଁ ଛାଡ଼ି ଦିଅ,
ହଁ,
ହଁ
ଆମର ମା ଜେଜେମା ଆଈ ପୂର୍ବର ମା ମାନେ ଆମମାନଙ୍କୁ ଅନ୍ନ ମୁଠିଏ ଦେଇଦେବେ।
ଆଚ୍ଛା,
ମୋ ମା ମାନେ ବାପା ଆସିଲା ମତେ ଜଗୁଥାନ୍ତି, ପଖାଳ ଭାତ ଥିଲେ ସିନା ଖାଇଦେବେ, ମା ରାନ୍ଧିବା ଗରମ ଭାତ କେବେ ଖାଇବେନି।
ନା, କାହିଁକି?
କାହିଁକି ଜାଣିଛୁ? ସ୍ୱାମୀ ଖାଇଲା ପରେ ନାରୀ ମାନଙ୍କର ସ୍ୱାମୀ ମାନଙ୍କର ଉଚ୍ଚିଷ୍ଟ ପାତ୍ରଟା ହଉଛି ନାରୀ ମାନଙ୍କର ମହାପ୍ରସାଦ ସ୍ଥଳ।
ହଁ,
ହଁ
ଓହୋ, ହଁ
ସ୍ୱାମୀ ମାନେ ଖାଇଲା ପରେ ସେ ଥାଳରେ ସ୍ୱାମୀ ମାନେ ଅନ୍ନ ମୁଠେ ଆଣିଥିବେ, ଅନ୍ନ ମୁଠେ ଛାଡ଼ିଥିବେ,
ହଁ,
ହଁ,
ତାରେ ମହାପ୍ରସାଦ ବୋଲି ନିଜର ସ୍ତ୍ରୀ ତାକୁ ଖାଇକି କେବଳ ଅନ୍ନପତ୍ର ସମ୍ମାନ ରଖିବ।
ତମେ ଭଲ କହୁଛ ଆଉ।
ଇଏ ତ ସରବଣଟା।
ନାଇଁ ନାଇଁ, ତମେ ଭଲ କହୁଛ ଆଉ।
କଣ କହୁଛୁ ତ ତୁ? ଆଉ କହୁଲ
ଭୋକ ଲାଗିଲେ ଖାଉନି କି ନିଦ ଲାଗିଲେ ଶୋଉନି। ତାଙ୍କେ 12ଟା ଘଣ୍ଟେ ପର୍ଯ୍ୟନ୍ତ ବାହାରେ ଚିକେନ ମଟନ ଖାଇକି ଆଇବେ ଯେ ଆମେ ପୁଣି ତାକୁ ଜଗିଥିବୁ, ତାଙ୍କେ ଆଇବେ ଆମେ ଖାଉବୁ।
ତାଙ୍କୁ କହିଲେ ହଁ ଛାଡ଼ିବା କଥା, ସେ ସରବଣଟା ଚାଟି ଖାଇ ଦଉଛି। ଗଳା ହଉଛି, ଗଳା ହଉଛି ତୋର, ସବୁ ଚାପି ଖାଇ ଦଉଛୁ ତୋରଣ ସହିତ।
ନାଇଁ ନାଇଁ, ତମେ କହୁଛ ଯେ ତାଙ୍କେ ଥାଳିରେ ଛାଡ଼ିବେ, ତାଙ୍କେ ଭୋଗ ବୋଲିକି ଖାଉ।
ବାୟା
ତାଙ୍କେ ଛାଡ଼ିଲେ ସିନା ଆମେ ଖାଉ, ନହେଲେ କଣ ଭୋକରେ ରହୁ?
ସିଏ ସରବଣଟା ପୁରା
କାଇଁ ଖାଉନୁ, ଛାଡ଼ି ଦଉ।
ଆଲୋ ମା, ଶୁଣି ଯା କହୁଛି, ଶୁଣି ଯା କହୁଛି ଝିଅ ଗେଲା ମା,
ଚାଟି ଖାଇ ଦଉଛି।
ନା,
ଯୋ ପର୍ଯ୍ୟନ୍ତ ସ୍ୱାମୀ ଖାଇନାହାନ୍ତି ନିଜର ସ୍ତ୍ରୀ ଖାଇପାରିବନି।
ହଁ,
ଆଉ ଯୋଉ ସମୟ ଶୋଇନନ୍ତି।
ଯୋ ପର୍ଯ୍ୟନ୍ତ ଶଯ୍ୟାକୁ ଯାଇନାହାନ୍ତି ନିଜର ସ୍ତ୍ରୀ ଶଯ୍ୟାକୁ କେବଳ ମାତ୍ର ଯାଇନ ହେବ ନାହିଁ।
ତମେ ଏସବୁ କହୁଛ ସତ, ସେ ଦିନ ଆମ ପାଖରେ ଥିଲେ ଆମେ ସବୁ କରିବୁ।
ହଁ,
ଯଦି ତାଙ୍କେ ବିଦେଶ ପଳାଇଥିବେ ଆମେ କଣ କରିବୁ? ଶୋଇବୁନୁ, ଖାଇବୁନୁ, କିଛି କରିବୁନୁ।
ଗଲା ଝିଅ, ତମେ କହିଲ ସ୍ୱାମୀ ଯଦ୍ୟପି ପାଖରେ ଥିଲେ ସିନା ଜଗିବୁ, ଭଲ କଥା।
ଓ ବିଦେଶ ପଳେଇଲେ। ହଁ,
ସ୍ୱାମୀ ଯଦି ବିଦେଶ ପଳେଇଗଲେ କଣ କରିବ? ମା, ପର ଘରର ପୁଅକୁ ହାତ ଧରିଲା ପରେ ନିଜର ସ୍ତ୍ରୀ ସ୍ୱାମୀର ମନ କଥା ଜାଣିଥିବ।
ଆଚ୍ଛା,
ହୁଏତ ସେ ବମ୍ବେ କି ସୁରତ ପଳେଇ ଯାଇଥିବ ନା, ତୁ କଣ କରିବୁ?
ହଁ, କଣ କରିବି?
ତା ଖାଇବା ସମୟ ତୁ ଜାଣିଛୁ, ତା ଆଚମନ କରିବା ସମୟ ଜାଣିଛୁ, ତା ନିଦ୍ରା ସମୟ ତୁ ଜାଣିଛୁ। ସେ ସମୟକୁ ଜଳାଞ୍ଜଳି ପରି ଧରିବୁ, ଅନ୍ନ ଥାଳକୁ କେବଳ ପ୍ରଣାମ କରିବୁ। ମୋ ସ୍ୱାମୀ ଦେବତା, ତମେ ଯୋଉଠି ଥିଲେ ମଧ୍ୟ ତୁମର ଗର୍ଭ ସଦା ସର୍ବଦା ସାନ୍ତ୍ୱନା ରହୁ।
ହଉ,
ପ୍ରଣାମ କରି ତୁ ଆହାର କରିବୁ।
ହଁ
ସେତିକି ଅଣ୍ଟିଅ କିଲୋ, ସେତିକି ଅଣ୍ଟିଅ।
ଆଲୋ ମା, ଆଉ ଗୋଟେ କଥା କହୁଛି, ତମେ ଶାଶୁ ଶ୍ୱଶୁରକୁ କେମିତି ପୂଜା କରିବ?
ହଁ, କଣ? ମୁଁ ମା ଶାଶୁ ଶ୍ୱଶୁରକୁ ନଣ୍ଡା ଛାଞ୍ଚୁଡ଼ି ମୁଠାରେ ପୂଜା କରିଦେବି।
ବଢିଆ କଥା ରେ ବୋପା। ଏ ଦେଖଲ ଝିଅ, ତମେ ହସିଲେ ହବନି, କଥାଟା କୋଉଠିକି ଯାଉଛି?
ହଁ,
ସେ କହୁଛି ଶାଶୁ ଶ୍ୱଶୁର ପୁଣି ଛାଞ୍ଚୁଣି ମୁଣ୍ଡରେ ପୂଜା କରିବ।
ଆଉ ଗୋଟେ ଯିବୁ କଣ କରୁ?
ନାଇଁ ନାଇଁ, ମୁଁ କହିବି ଆସ ହେ ବୋଉ, ତମର ଗୋଡ ହାତ ଚିପି ଦେବି କହିକି ଡାକିବି।
ହଁ ହଁ,
ଗୋଡ ଆଡୁ ଚିପି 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 ନେବି, ଯେତେବେଳେ ବେକଡା ଆଇବ ସେ ବେକଡା କଲେ ଚିପି ଦେବି, କଣ ବାଡେ ପକେଇ ଦେବି, ପଡିକି ରହିଥିବ।
ତୁ ସିନା ଏବେ ଚିପି ଦବୁ, ଦିନ ଆଇବ ତୋର କି ଚିପିବ? ତୋର ଚିପିବ ନା? ହ୍ୟାଲୋ, ତୋ ଛାଡ଼ି ଦେଇକି ତୋର ଚିପି ଦେବି, ଆଉ ଛାଡ଼।
ଏ ରହ। ଆଲୋ ମା, ଶାଶୁ ଶ୍ୱଶୁରକୁ ପାତ୍ର ବାବୁ, ଶାଶୁ ଶ୍ୱଶୁରକୁ କେମିତି ସେବା କରାଯାଏ?
କେମିତି?
ଶାଶୁ ଶ୍ୱଶୁରଙ୍କୁ ସେବା କରୁଥିବୁ, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବ ସମ୍ପଦର ଖଣି ଆଲୋ ଝିଅ, ସର୍ବ ସମ୍ପଦର ଖଣି। ମା,
ହଁ
ତୋ ସ୍ୱାମୀର ଦେବତା ହଉଛି ତୋର ଶାଶୁ, ତୋ ଶାଶୁର ପୂଜା ସିଂହାସନ ହଉଛି ତୋର ଶ୍ୱଶୁର।
ଆଚ୍ଛା ଆଚ୍ଛା, ହଁ
ହଁ ହଁ
ତୋ ସ୍ୱାମୀ କି ଦେବତା ପରି ପାଳିବୁ, ତୋ ଶାଶୁକୁ ଗୃହର ଠାକୁରାଣୀ ପରି ପୂଜା କରିବୁ,
ହଁ
ହଁ,
ହଁ ହଁ
ତୋର ଶ୍ୱଶୁରକୁ ପୂଜା ସିଂହାସନ ପରି ଯତ୍ନ କରିବୁ।
ଆଚ୍ଛା ଆଚ୍ଛା।
ହଁ ହଁ।
ଏତେ ଏତେ ଦୁଃଖ ସହିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ। ଧନ୍ୟ ଧନ୍ୟ ବୋଲି ସମସ୍ତେ ବୋଲିବେ, ଭବୁ ହୋଇଯିବୁ।